ବନ୍ଧୁଗଣ, ଆପଣମାନଙ୍କର ଖୁସିକୁ ନେଇ ଆଜି ଗୋଟେ ଭିଡ଼ିଓ କରିବା ଆମେ। ଆପଣଙ୍କ ସମ୍ମୁଖରେ ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ। ଆଜି ଆପଣମାନେ କେମିତି ଖୁସିରେ ରହିବେ ଏବଂ ଆପଣମାନଙ୍କ ଖୁସି ଭିତରେ ମୁଁ କେମିତି ଖୁସି ରହିବି, ସେ ବିଷୟରେ ମୁଁ ଚିନ୍ତା କରିକି ଗୋଟେ ଭିଡ଼ିଓ ବନାଇବା ପାଇଁ ଆସିଛି। ଆଜିର ପ୍ରସଙ୍ଗଟି ହେଲା ଯେ ଆମ ପାଖରେ ସବୁ ଥିବା ସତ୍ତ୍ୱେ ଆମେ କାହିଁକି ଖୁସି ହେଇପାରୁନାହୁଁ? ଏଇଟା ହେଉଛି ପ୍ରସଙ୍ଗ। ଆପଣ ଦେଖନ୍ତୁ, ମୋ ସହିତ ନିଶ୍ଚୟ ଏକମତ ହେବେ ଯେ ଆମ ପାଖରେ କାଲି ମୋ ପାଖରେ ଚାକିରି ନଥିଲା, ତେଣୁକରି ମୁଁ ଦୁଃଖିତ ଥିଲି। ଯେତେବେଳେ ମୁଁ ଚାକିରି ହେଇଗଲା, କାମର ବୋଝରେ ମୁଁ ବର୍ତ୍ତମାନ ଦୁଃଖିତ। ଯେତେବେଳେ କାମର ବୋଝ କମିଗଲା, ସେତେବେଳେ ମୋତେ ବୋର୍ ଲାଗୁଛି। କାମ କିଛି ନାହିଁ ବୋଲି ମୋତେ ବୋର୍ ଲାଗୁଛି। ତେଣୁ ଏମିତି ସମସ୍ୟା ଚାଲିଛି। କାଲି ବ୍ୟାଚଲର ଥିଲି, ଆଜି ବିବାହ କଲି। ବିବାହ କଲା ପରେ ସ୍ତ୍ରୀର ସମସ୍ୟା। ତାପରେ କାଲି ପରେ ପୁଣି ପୁଅ ନଥିଲା ବୋଲି ପୁଅର ପାଇଁ ଦୁଃଖ ଥିଲା। ପୁଅଟେ ହେଲା ପରେ ପୁଅର ଯେଉଁ ଜଞ୍ଜାଳ ପୁଣି ମୋତେ। ଏମିତି ପ୍ରତି ମୁହୂର୍ତ୍ତରେ ଆମେ କେବଳ ଦୁଃଖ ହିଁ ଦୁଃଖରେ ସମୟ ଅତିବାହିତ କରୁଛୁ। ଖୁସିକୁ ଆମେ ଖୋଜୁଛୁ ଯେ ଖୁସି ପ୍ରକୃତି କେଉଁଠି ମିଳିବ। ଅଳ୍ପେ ବହୁତେ ସମସ୍ତଙ୍କ ପାଇଁ ଏଇ ସମସ୍ୟାଟି ବିରାଜମାନ ଅଛି। ଏହି ସମସ୍ୟାଟି ଦିନେ ମହାଭାରତରେ ଅର୍ଜୁନ ମଧ୍ୟ ଅନୁଭବ କରିଥିଲେ ଏବଂ ତାଙ୍କର ସଖା କୃଷ୍ଣଙ୍କୁ ସେ ପଚାରିଥିଲେ, ସେଇ ଖୁସି କେମିତି ସେ ହେଇପାରିବେ। ତ କୃଷ୍ଣ ଯୁଦ୍ଧ ସରିଗଲା ପରେ ଚାରିଆଡ଼େ ଯେତେବେଳେ ଶାନ୍ତିର ମାହୋଲ ଅଛି, ସେହି ସମୟରେ କୃଷ୍ଣ ଦେଖି ଆସିଲେ ଯେ ପାଣ୍ଡବମାନେ କେମିତି ଖୁସିରେ ଅଛନ୍ତି ବୋଲି। ଯେତେବେଳେ ଆସିଲେ, ପ୍ରଶ୍ନର ସବୁ କଥାବାର୍ତ୍ତା ସବୁ ଚାଲିଲା। କଥାବାର୍ତ୍ତା ନିରୋଳା ସମୟରେ ଦୁଇ ଜଣ ସଖା, ଘନିଷ୍ଠ ବନ୍ଧୁ ଯେତେବେଳେ ବସିଛନ୍ତି, କୃଷ୍ଣଙ୍କୁ ଅର୍ଜୁନ କହିଲେ ଯେ ସଖା, ସବୁ ହେଲା ପରେ ଯୁଦ୍ଧ ଜୟ କଲେ, ରାଜ୍ୟ ପ୍ରାପ୍ତି ହେଲା, ସବୁ ରହିଲା, ସିଂହାସନ ରହିଲା, ଐଶ୍ୱର୍ଯ୍ୟ ସବୁ ରହିଲା, କିନ୍ତୁ ଖୁସି ପାଖରେ ଆଉ ନାହିଁ। କୃଷ୍ଣ କହିଲେ, ଖୁସି କାହିଁକି ନୁହେଁ? ନାଇଁ, ମୋତେ ଭଲ ତ ଲାଗୁନାହିଁ, ଯାହା ଥିଲେ ମଧ୍ୟ ଖୁସି ନାହିଁ। ମୁଁ ସେ କଥାଟା ଆପଣଙ୍କୁ କହୁଛି, କାହିଁକି ମୁଁ ଖୁସି ନୁହେଁ ଏବଂ କ'ଣ ଅସୁବିଧା, ସେ କଥା ଆପଣ କହିବେ। ତାପରେ କୃଷ୍ଣ କହିଲେ, ଠିକ୍ ଅଛି, ତୁମ ସମସ୍ୟା ମନେ ରହିଲା, ମୁଁ ତାର ଉତ୍ତର ଠିକ୍ ସମୟରେ ଦେବି। ସେଦିନ କଥା ସରିଗଲା। ପରବର୍ତ୍ତୀ ଦିନ ଗଲା। 2-3 ଦିନ ପରେ କୃଷ୍ଣଙ୍କୁ ପୁଣି ଅର୍ଜୁନ ସେ କଥାଟି ପଚାରିଲେ। ତାପରେ କୃଷ୍ଣ କ'ଣ କଲେ? କହିଲେ, ଠିକ୍ ଅଛି, ଆଜି ଆମେ ପିଲାବେଳକୁ ଟିକେ ଫେରିଯିବା। ଆମେ ସମସ୍ତେ ବୁଢ଼ା ହେଇଯାଇଛି, ତେଣୁକରି ଖୁସି ଆମଠାରୁ ଚାଲିଯାଇଛି ଏବଂ ଛୋଟବେଳେ ଏମିତି ବାଟି ଖେଳୁଥିଲେ, ଆଜି ବାଟି ଖେଳ ଆରମ୍ଭ କରିବା ସେ କହିଲେ। ତାପରେ ସମସ୍ତେ ସମସ୍ତଙ୍କ ବନ୍ଧୁମାନଙ୍କୁ ସବୁ ଜଣେଇ ଦିଆଗଲା ଯେ ବାଟି ନେଇ ସମସ୍ତ ଅନ୍ତେବାସୀମାନେ ଆସିବେ। ସମସ୍ତେ ବାଟି ଧରିକି ଆସିଲେ। ଯେତେବେଳେ ବାଟି ସମସ୍ତେ ଧରିକି ଆସିଲେ, ସେମାନେ କ'ଣ କଲେ? କୃଷ୍ଣ କହିଲେ, ନିଜ ବାଟି ନିଜ ନାଁ ଲେଖିଦିଅ ଭାଇ, ବହୁତ ଦିନ ପରେ ଆମେ ବାଟି ଖେଳୁଛୁ, ହଜିଯିବ ବାଟି, ନିଜ ନାଁ ଲେଖିଦିଅ ଏବଂ ମୋ ପାଖରେ ଜମା ଦିଅ। କୃଷ୍ଣ ପାଖରେ ଯେତେବେଳେ ବାଟି ଜମା ଦେଲେ, କୃଷ୍ଣ ତା ହାତରେ ତାକୁ ସବୁ ସମ୍ପୂର୍ଣ୍ଣ ଭାବେ ମିଶାଇ ଦେଲେ ଏବଂ କହିଲେ, ସମସ୍ତେ ନିଜ ନିଜ ବାଟି ବାଛିକି ନିଅ। ଯିଏ ଯାହା ବାଟି ବିଛିକି ନେଇ ସାରିଲା ପରେ ଖେଳ ଆରମ୍ଭ ହେବ। ସମସ୍ତେ ଚେଷ୍ଟା କଲେ, ସେଇ ବାଟି ଗଦା ଭିତରେ ନିଜ ବାଟିଟା ଖୋଜିକି ପାଇବାଟା କେଡ଼େ କଠିନ ବ୍ୟାପାର। କେହି କାହାର ବାଟି ପାଇଲେ ନାହିଁ। ତାପରେ ସମସ୍ତେ କହିଲେ, ଏଇଟା ତ ଆପଣ ଖେଳ ତ ଏଇଟା ଏଇଠୁ ବିଗାଡ଼ି ଦେଲେଣି, ଆଉ ଖେଳ ଖେଳିବା କ'ଣ? ଆମର ତ ବାଟି ତ ମିଳୁନି, ଖେଳିବା କେମିତି? କୃଷ୍ଣ କହିଲେ, କିଛି କଥା ନାହିଁ, ମୁଁ ତୁମକୁ ଗୋଟେ ସରଳ ଉପାୟ ଦେଉଛି, ସାଙ୍ଗେ ସାଙ୍ଗେ ଏଇ ବାଟି ସବୁ ମିଳିଯିବ। ସେ କ'ଣ କଲେ? ଗୋଟିଏ ବାଟି ସେଥିରୁ ବାଟି ଆଣିଲେ ଏବଂ ଗୋଟିଏ ବାଟି ଉଠେଇ ଆଣି ସେ କ'ଣ କଲେ? ଯାହାର ନାଁ ଲେଖା ହେଇଥିଲା ତାକୁ ସେ ବାଟିରେ ଧରିଦେଲେ। କହିଲେ, ଭାଇ, ତୋ ବାଟି ତୁ ନେ। ଏବଂ କହିଲେ, ମୋତେ ସମସ୍ତେ ଅନୁସରଣ କର। ସମସ୍ତେ ବାଟି ବାଛିଲେ ଏବଂ ଯାହାର ବାଟି ଯିଏ ଦେଖିଲା, ସେ ତା ବାଟି ତାକୁ ଦେଇଦେଲା। ଫଳରେ ଅତି ଅଳ୍ପ ସମୟ ଭିତରେ ସମସ୍ତ ବାଟି ନିଜ ନିଜ ହାତକୁ ପହଞ୍ଚିଗଲା। ତାପରେ କୃଷ୍ଣ କହିଲେ, ଆଜିର ଖେଳ ଏତିକିରେ ରହିଲା, ପୁଣି ଆର ଆସନ୍ତା କାଲି ଖେଳିବ। ଅର୍ଜୁନ ରାସ୍ତାରେ ପୁଣି ଫେରିଲା ବେଳକୁ ପଚାରିଲେ, କହିଲେ, ସଖା, ମୋର ସେ ପ୍ରଶ୍ନର ଉତ୍ତର ତ ଆପଣ ଦେଲେନି। କୃଷ୍ଣ କହିଲେ, ପ୍ରଶ୍ନର ଉତ୍ତର ତ ତୁମକୁ କାଲି ଦେଇଦେଇଛି, ଏବେ ତ ଦେଇଦେଲି। ସେ କହିଲେ, କେମିତି ଦେଲେ? ନା, ମୁଁ ତୁମକୁ କହିଲି, ଆମେ ଯେଉଁ ବାଟି ଖେଳ କଲେ, ସେ ବାଟି ଖେଳରେ ଆପଣ ନିଜ ତମର ତ ବାଟି ତମେ ପାଉନଥିଲ, ତୁମକୁ ମୁଁ ଆଣିକି ତୁମ ବାଟି ଦେଇଦେଲି। ଫଳରେ ଅତି ଅଳ୍ପ ସମୟରେ ସମସ୍ତେ ମୋ ପାଖରେ ବାଟି ପହଞ୍ଚିଗଲା। ଠିକ୍ ସେହିପରି ସଂସାରରେ ମଧ୍ୟ ଖୁସିର ଗନ୍ତାଘର ସଂସାର, ଖୁସି ପରିପୂର୍ଣ୍ଣ ଅଛି। ଆମେ କ'ଣ ହେଉଛି, ଖୁସି ପଛରେ ଗୋଡ଼ଉଛୁ। ମୋ ଖୁସି, ତା ଖୁସି, ତା ଖୁସି ବୋଲି ଆମେ କ'ଣ ହେଉଛି, ଆମେ ନିଜ ଖୁସିକୁ ଖୋଜିବାରେ ବ୍ୟସ୍ତ ରହୁଛୁ। ବାଟି ଯେମିତି ନିଜ ନାଁ ଲେଖା ବାଟି ଆମେ ଖୋଜୁଥିଲେ, ସେମିତି ନିଜ ଖୁସି ଖୋଜି ଖୋଜି ଆମର ଜୀବନ ସରିଯାଉଛି ଏବଂ ଗୋଟେ ପାଇଲେ ସେଟାକୁ ଆମର ଦୁଃଖର କାରଣ ହେଇଯାଉଛି। ପୁଣି ଆମେ ନୂଆ ଖୁସିକୁ ଆମେ ଖୋଜୁଛୁ। ସେଇଟା କଥା ନୁହେଁ। ଯଦି ଆମେ ଆମର ପଡ଼ୋଶୀର, ଆମର ବନ୍ଧୁର, ଆମର ସଖାର, ବାହାର ଅଚିହ୍ନା ଲୋକର ଖୁସିକୁ, ତା ଖୁସିକୁ ତାକୁ ଦେଇଦେବା, ତାହେଲେ ଆମ ଖୁସି ମଧ୍ୟ ଆଉ ଜଣେ କିଏ ଆଣିକି ଆମକୁ ଦେଇଦେବ। ଅର୍ଥାତ୍ ସଂସାର ନିୟମ ହେଲା, ଆମେ ଯଦି କିଛି ଦାନ କରିବା, ତାହେଲେ ସେଇଟା ଆମ ପାଖକୁ ଆହୁରି ଶତଗୁଣିତ ହୋଇ ଆମ ପାଖକୁ ଫେରିଆସିବ। ଏଇ ନିୟମରେ ଆମେ କ'ଣ କରିବା? ନିଜ ଖୁସିକୁ ନ ଖୋଜି ଆମେ ଆମ ସମାଜର ଅନ୍ୟମାନେ କେମିତି ଖୁସି ରହିବେ, ସେଇ ଚିନ୍ତା ଯେଉଁଦିନ ଆମ ମନରେ ଆଣିବା, ସେଇଦିନ ସଂସାର ଖୁସିରେ ହିଁ ପରିପୂର୍ଣ୍ଣ ହେଇଯିବ। କାରଣ ଆପଣ ମୋ ଖୁସି ଦେଖିବେ, ମୁଁ ତା ଖୁସି ଦେଖିବି, ସେ ତା ଖୁସି ଦେଖିବ। ଜ୍ୟାମିତିକ ସୂତ୍ରରେ ଏମାନେ ଏତେ କ୍ଷିପ୍ର ଗତିରେ ବଢ଼ିବେ ଯେ ଅଳ୍ପ ଦିନ ଭିତରେ, ଅଳ୍ପ ସମୟ ଭିତରେ ସମଗ୍ର ବିଶ୍ୱ ଯେମିତି ଖୁସିରେ ପରିପୂର୍ଣ୍ଣ ହେଇଯିବ। ତେଣୁ।
ତେଣୁ ଏହି ସମୟରେ ମୁଁ ଆପଣଙ୍କୁ ଛୋଟ ଅନୁରୋଧ କରୁଛି, ମୁଁ ଯେମିତି ଆପଣଙ୍କ ଖୁସି ବିଷୟରେ ଚିନ୍ତା କରୁଛି, ଆମେ ସମସ୍ତେ କେମିତି ଖୁସିରେ ରହିବା, ଠିକ୍ ସେହିପରି ଆପଣ ମୋ ପ୍ରତି ଚିନ୍ତା କରନ୍ତୁ ନା। ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ, ଯାହାଫଳରେ ମୋ ଖୁସି ମଧ୍ୟ ବଢ଼ିବ ଏବଂ ଆପଣମାନଙ୍କୁ ମଧ୍ୟ ଖୁସି ରଖିବା ପାଇଁ କ'ଣ ଆଉ ସବୁ ଆମକୁ କରିବାକୁ ପଡ଼ିବ, ସେ ବିଷୟରେ ପୁଣି ନୂଆ ଚିନ୍ତାଧାରା ନେଇ ଆଉ ଅଲଗା ଭିଡ଼ିଓରେ ପ୍ରବେଶ ହେବି। ଧନ୍ୟବାଦ, ନମସ୍କାର, ରହୁଛି।